ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଗୋଟିଏ ପରିବାର 4 ଜଣଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକମାନେ ହେଲେ ବାପା ମାଙ୍କ ସହିତ 15 ବର୍ଷୀୟ ପୁଅ, 10 ବର୍ଷୀୟା ଝିଅ। ଜମିଜମା ବିବାଦରୁ କକା ହତ୍ୟା କରିଥିବାର ଅଭିଯୋଗ।
ଆଜିଠୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ଥରକେ 20,000। ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳାଇ ହେବ କହିଲା ଏସ୍ବିଆଇ। ନୋଟ୍ ବଦଳ ପାଇଁ ଆବଶ୍ୟକ ନାହିଁ କୌଣସି ଆଇଡି ପ୍ରମାଣ।
ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ସୂଚନା। ପାଟ୍ରୋଲିଂ ବେଳେ ଶିକାରୀଙ୍କଠାରୁ ବନ୍ଧୁକ ଜବତ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ଶିକାରୀ ଗୁଳି କରିଥିବା ସନ୍ଦେହ।
ମହଙ୍ଗା ହେଲା ପାହାଳ ରସଗୋଲା। 5 ଟଙ୍କାରେ ମିଳୁଥିବା ମିଠା ଲାଗି ଦେବାକୁ ହେବ 6 ଟଙ୍କା। କ୍ଷୀର ଓ ଛେନା ଦର ବଢ଼ିବା ପରେ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନାଗଜା କିଲୋ 200 ବଦଳରେ 220, ଛେନାପୋଡ଼ 280 ଟଙ୍କାକୁ ବୃଦ୍ଧି।
ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଆଜି ଚତୁର୍ଥ ଦିନରେ। ନୂଆପଡ଼ା ଜିଲ୍ଲାର ସାଇପଲା ଡ୍ୟାମ୍ ଏବଂ ଅପର ଜୋଙ୍ଗ ଜଳସେଚନ ପ୍ରକଳ୍ପ ବୁଲି ଦେଖିବେ ଏହି ଟିମ୍। ଗତକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିଥିଲେ।
ମହାରାଷ୍ଟ୍ର ନାଗପୁର ପୁନେ ହାଇୱେରେ ଭୟଙ୍କର ଦୁର୍ଘଟଣା। ବୁଲଧାନା ଗାଁ ନିକଟରେ କଣ୍ଟେନର ସହ ମୁହାଁମୁହିଁ ଧକ୍କା ପରେ ଅଧାରୁ ଅଧିକ ଉଡ଼ିଗଲା ବସ୍ର ଅଂଶ। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ, 13 ଗୁରୁତର ହସ୍ପିଟାଲରେ ଭର୍ତ୍ତି।
ଏବଂ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରଥ ଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଗରଗରା, 14 ନାହାକା, 4 ନାହାକା ଓ 5 ଦଣ୍ଡା ନିର୍ମାଣ କରୁଛନ୍ତି ମହାରଣା ସେବାୟତ। ସେପଟେ କୋଣଗୁଜ ଏବଂ ସାଲଗୁଜରେ ନୃସିଂହ ରୂପ ଖୋଦେଇ କରୁଛନ୍ତି ରୂପକାର।